ଆହାର ଅଥବା ଭୋଜନ କରୁଥିବା ସମୟରେ କୁକୁର, ବିରାଡ଼ି ଇତ୍ୟାଦି ପଶୁଜନ୍ତୁଙ୍କ ଦୃଷ୍ଟି ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ଦେଖାଦେଇଥାଏ। ଶୁଭ କାର୍ଯ୍ୟରେ ବାହାରକୁ ଯିବା ସମୟରେ ଦେବୀ ମାତାଙ୍କ ପୂଜା ଫୁଲକୁ ସାର୍ଟ ପକେଟରେ ରଖି ବାହାରକୁ ଗଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗୁରୁବାର 5ଟି ତୁଳସୀ ପତ୍ର, ଶୁକ୍ରବାର ଖସା ଲଡ଼ୁ ଏବଂ ଶନିବାର ଦିନ ଅଦା ଖଣ୍ଡେ ଖାଇକରି ଶୁଭ କାର୍ଯ୍ୟରେ ଗଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମଙ୍ଗଳବାର ଦିନ ମିଠା ଦ୍ରବ୍ୟ ଖାଇକରି ଏବଂ ବୁଧବାର ଦିନ ପାନ ମଧୁରୀ ଖାଇ ଶୁଭ କାର୍ଯ୍ୟରେ ଗଲେ ମଙ୍ଗଳକାରୀ ହୋଇଥାଏ। ରବିବାର ଦିନ ଶୁଭ କାର୍ଯ୍ୟରେ ଯିବାକୁ ଥିଲେ ପାନ ଖାଇକରି ଗଲେ ଶୁଭପ୍ରଦ ହୋଇଥାଏ। ସେହିପରି ସୋମବାର ଦିନ ଦର୍ପଣରେ ମୁହଁ ଦେଖି ଶୁଭ କାର୍ଯ୍ୟରେ ଗଲେ ମଙ୍ଗଳକାରୀ ହୋଇଥାଏ। ଗାଲରେ କେବେ ବି ହାତ ଦେଇ ବସିବା ଉଚିତ ନୁହେଁ। ଏହାଦ୍ୱାରା ପକ୍ଷାଘାତ ରୋଗର ସମ୍ଭାବନା ଦେଖାଦିଏ, ଖାଦ୍ୟ ହଜମ ହୁଏ ନାହିଁ, ମୁଣ୍ଡ ବିନ୍ଧା ହୁଏ ଏବଂ ଗୋଡ଼ରେ ଯନ୍ତ୍ରଣା ଦେଖାଦେବାର ସମ୍ଭାବନା ରହିଥାଏ। ଦୃଷ୍ଟି ସମ୍ମୁଖରେ ଉଜ୍ଜ୍ୱଳ ପୀତବର୍ଣ୍ଣ ଆଲୋକକୁ ସର୍ବଦା ଧ୍ୟାନ କରିବା ଦ୍ୱାରା ସର୍ବରୋଗ ଆରୋଗ୍ୟ ହୋଇଥାଏ। ମସ୍ତକରେ ଶ୍ୱେତବର୍ଣ୍ଣ କିମ୍ବା ପୂର୍ଣ୍ଣଚନ୍ଦ୍ର ଚିହ୍ନକୁ ଧ୍ୟାନ କଲେ ଶିରରୋଗରୁ ଉପଶମ ମିଳିଥାଏ। ପଦ୍ମାସନରେ ବସି ଦାନ୍ତମୂଳକୁ କିଛି ସମୟ ଜିଭ ଦ୍ୱାରା ଚାପି ଧରିବା ଅଭ୍ୟାସ କଲେ ଯକ୍ଷ୍ମା ରୋଗରୁ ଆରୋଗ୍ୟ ଲାଭ ହୋଇଥାଏ। ପ୍ରତ୍ୟେକ ଦିନ ଧ୍ୟାନ ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ସ୍ମୃତିଶକ୍ତି ଉଜ୍ଜୀବିତ ହୋଇଥାଏ ଏବଂ ଅବସାଦ ଦୂର ହେବା ସହିତ ସଦାଚାର ବିକଶିତ ହୋଇଥାଏ। ଗୃହର ଠାକୁର ଘରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀପଟିଏ ଜାଳିବା ଉଚିତ। ଏହାଦ୍ୱାରା ଗୃହରେ ଦାରିଦ୍ରତା ପ୍ରବେଶ କରିନଥାଏ। କଦଳୀ ପତ୍ରରେ ଭୋଜନ କଲେ ଆୟୁଷ ବୃଦ୍ଧି ହୋଇଥାଏ, ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀ, ରବିବାର ଏବଂ ଗୁରୁବାର ଦିନରେ ମଦ, ମାଂସ, ମାଛ, ପିଆଜ, ରସୁଣ, ଅଣ୍ଡା ଭକ୍ଷଣ କରିବା ଉଚିତ ନୁହେଁ। ଏହାଦ୍ୱାରା ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ପିତୃମାତୃ ଶ୍ରାଦ୍ଧ ଦିନ, ଦ୍ୱାଦଶୀ ତିଥି, ବ୍ରତ ପାଳନ କରୁଥିବା ଦିନରେ ଏବଂ ଗ୍ରହଣ ଦିନମାନଙ୍କରେ ଦେହରେ ତେଲ ଲଗାଇବା ଉଚିତ ନୁହେଁ। ଏହା ମଦ୍ୟ ସହିତ ସମାନ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଅଧୁଆ ଲୁଗା, 3 ଦିନ ପୂର୍ବରୁ ଧୁଆ ହୋଇଥିବା ଲୁଗା, ସିଲେଇ ହୋଇଥିବା ଲୁଗା କିମ୍ବା ପୋଡ଼ିଯାଇଥିବା ଲୁଗା ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ପୂଜା ନିଷ୍ଫଳ ହୋଇଥାଏ। ବାଛୁରୀ ସହିତ ଗାଈକୁ ଯଦି ଦେବତୁଲ୍ୟ ପୂଜା ଅର୍ଚ୍ଚନା କରାଯାଏ, ତେବେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଭଣ୍ଡାର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଶନିବାର ଦିନ ପ୍ରାତଃକାଳରେ ଓସ୍ତ ଗଛକୁ ଛୁଇଁବା ଦ୍ୱାରା ରୋଗନାଶ ହୋଇଥାଏ ଏବଂ ପ୍ରଦକ୍ଷିଣ କରିବା ଦ୍ୱାରା ଧନବୃଦ୍ଧି ହୋଇଥାଏ। ଶନିବାର ଦିନ ଓସ୍ତ ଗଛକୁ ମୁଣ୍ଡ ଲଗାଇ ନମସ୍କାର କଲେ ଧନବୃଦ୍ଧି ହୋଇଥାଏ ଏବଂ ଓସ୍ତ ଗଛ ମୂଳରେ ଜଳଦାନ କଲେ ସର୍ବସୁଖ ପ୍ରାପ୍ତ ହୋଇଥାଏ। ରବିବାର ସୂର୍ଯ୍ୟ ଦେବତାଙ୍କ ଦିନ ହୋଇଥାଏ, ତେଣୁ ଏହି ଦିନ ସୂର୍ଯ୍ୟଙ୍କ ବ୍ରତ କରିବା ଉଚିତ। ଏହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ସୋମବାର ମହାଦେବଙ୍କ ଦିନ ହୋଇଥାଏ। ଏହି ଦିନ ଭୋଳାନାଥଙ୍କ ବ୍ରତ କରିବା ଦ୍ୱାରା କାର୍ଯ୍ୟସିଦ୍ଧି ଏବଂ ଯଶ ବୃଦ୍ଧି ହୋଇଥାଏ। ତା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର ମା ମଙ୍ଗଳାଙ୍କ ଦିନ ହୋଇଥାଏ। ଏହି ଦିନ ମା ମଙ୍ଗଳାଙ୍କୁ ପୂଜା କରି ଅର୍ଘ୍ୟ ପ୍ରଦାନ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ତା ସହିତ ସ୍ୱାମୀ ଏବଂ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ବୁଧବାର ଗଣେଶଙ୍କ ବାର ହୋଇଥାଏ। ଏହି ଦିନ ତାଙ୍କୁ ପୂଜା କଲେ ମଙ୍ଗଳକାରୀ ହେବା ସହିତ ଜ୍ଞାନ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ବିଧିପୂର୍ବକ ପୂଜା କଲେ ମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କ କୃପାରୁ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନ ବ୍ରତ କଲେ ମା ସନ୍ତୋଷୀଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ମାତା ଅଭୟବର ପ୍ରଦାନ କରିଥାନ୍ତି। ଶନିବାର ହେଉଛି ମହାଗ୍ରହ ଶନିଦେବଙ୍କ ବାର। ଏହି ଦିନ ଶନିଦେବଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା କୃପା ପ୍ରାପ୍ତ ହୋଇଥାଏ। ବସିଲା ବେଳେ କିମ୍ବା ଶୋଇବା ବେଳେ ଗୋଡ଼ ହାତ ହଲାଇବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା କର୍ମକ୍ଷେତ୍ରରେ ନିରାଶା ମିଳିଥାଏ। ଖାଦ୍ୟ ଖାଇସାରିବା ପରେ ଥାଳିରେ ଖାଦ୍ୟ ଛାଡ଼ିବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା ଘରେ ବିଭିନ୍ନ ଅଭାବ ଅସୁବିଧା ଦେଖାଦେଇଥାଏ। ବାହାରୁ ଘରକୁ ଆସିବା ପରେ ପାଦ ନ ଧୋଇ ଘରେ ପଶିବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା ମନ ଅଶାନ୍ତ ରହିବାର ସମ୍ଭାବନା ରହିଥାଏ। ବାହାରକୁ ଯାଇଥିବା ସମୟରେ ଘରକୁ ଫେରିଲା ବେଳେ ଖାଲି ହାତରେ ଫେରିବା ଅନୁଚିତ। ଏହା ସୁଖ ସମୃଦ୍ଧି ବୃଦ୍ଧି କରିଥାଏ। ଘରେ ଲଗାଯାଇଥିବା ଗଛରେ ସକାଳେ ଏବଂ ସନ୍ଧ୍ୟା ସମୟରେ ପାଣି ଦେବା ଦ୍ୱାରା ଅବସାଦ ଦୂର ହୋଇଥାଏ ଏବଂ ଜୀବନ ଭୟଶୂନ୍ୟ ହୋଇଥାଏ। ଘରକୁ ଆସିଥିବା ଲୋକଙ୍କୁ ପିଇବା ପାଣି ନ ଯାଚିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଅଚାନକ ସମସ୍ୟା ଦେଖାଦେଇଥାଏ। କାନ ଯଦି ବିନ୍ଧୁଥାଏ, ତେବେ ସୋରିଷ ତେଲରେ ରସୁଣ ରସକୁ ଉଷୁମ କରି କାନରେ ପକାଇବା ଦ୍ୱାରା କାନ ଟଣା ଅଥବା ବିନ୍ଧା ଦୂର ହୋଇଥାଏ। କାନ ପାଚିବା ଯଦି ଭଲ ହେଉନଥାଏ, ତେବେ ଅଦା ରସ ସହିତ ରସୁଣ ରସ ମିଶାଇ କାନରେ ପକାଇବା ଦ୍ୱାରା କାନ ପାଚିବା ଭଲ ହୋଇଥାଏ। ଯଦି ଥଣ୍ଡା ସର୍ଦ୍ଦି ଲାଗି ରହୁଥାଏ, ତେବେ କଳା ଜିରା ଏବଂ ଜୁଆଣିକୁ ଚୂର୍ଣ୍ଣ କରି ସେଥିରେ ଅଳ୍ପ ଲୁଣ ମିଶାଇ ଉଷୁମ ପାଣିରେ ଖାଇବା ଦ୍ୱାରା ଥଣ୍ଡା ସର୍ଦ୍ଦି ଭଲ ହୋଇଥାଏ। ଦେହରେ ଯଦି କୌଣସି ସ୍ଥାନରେ ଘା ହୋଇଥାଏ, ତେବେ ଲେମ୍ବୁ ରସରେ ଜୁଆଣିକୁ ବାଟି ଘାରେ ଲେପ ଦେବା ଦ୍ୱାରା ଘା ଶୀଘ୍ର ଶୁଖି ଯାଇଥାଏ। ଗୋଡ଼ ହାତ ଫୁଲା ରହୁଥିଲେ ନଡ଼ିଆ ତେଲରେ ଶ୍ରୀକର୍ପୂର ପକାଇ ଗରମ କରିବା ପରେ ମାଲିସ କଲେ ଫୁଲା କମ୍ ହୋଇଥାଏ। ଆଣ୍ଠୁଗଣ୍ଠି ଦରଜ ହେଉଥିଲେ ହଳଦୀ, ମେଥି ଏବଂ ଶୁଣ୍ଠି ସମ ପରିମାଣରେ ଗୁଣ୍ଡ କରି ସକାଳେ ସନ୍ଧ୍ୟାରେ 1 ଚାମଚ ଉଷୁମ ପାଣିରେ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଅଣ୍ଟା ଦରଜ ହେଉଥାଏ, ତେବେ ଅଶ୍ୱଗନ୍ଧା ଚୂର୍ଣ୍ଣ ଏବଂ ଶୁଣ୍ଠି ଚୂର୍ଣ୍ଣକୁ ସମଭାବରେ ମିଶାଇ ଅଧ ଚାମଚ ସକାଳେ ଏବଂ ସନ୍ଧ୍ୟାରେ ଉଷୁମ ପାଣିରେ ଖାଇବା ଦ୍ୱାରା ଅଣ୍ଟା ଦରଜ ଦୂର ହୋଇଥାଏ। ଗୋଟିଏ ଜାଗାରେ ଅଧିକ ସମୟ ବସି ରହିବା ଅନୁଚିତ। ଏହାଦ୍ୱାରା ଅଣ୍ଟା ଏବଂ ପେଟରେ ଚର୍ବି ଜମିଥାଏ। ଖାଦ୍ୟ ଖାଇସାରିବା ପରେ କମ୍ ସେ କମ୍ 500 ପାଦ ଚାଲିବା ଉଚିତ। ଏହାଦ୍ୱାରା ପେଟର ଚର୍ବି କମ୍ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।